ଉପବାଚସ୍ପତି ଡେଇଁ ପଡ଼ିଲେ ବିଧାନସଭାର ତୃତୀୟ ମହଲାରୁ। ତାଙ୍କ ପଛେ ପଛେ ଡେଇଁଲେ ବିଧାୟକ ହୀରାମନ ଖୋସ୍କର। ଦୁଇ ଆଦିବାସୀ ବିଧାୟକ ରାଜ୍ୟରେ ଆରକ୍ଷଣକୁ ନେଇ ଚାଲିଥିବା ବିବାଦ ଭିତରେ ଆଜି ବିଧାନସଭାରୁ ଡେଇଁ ପଡ଼ିଛନ୍ତି। ନରହରି ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ଗୋଷ୍ଠୀର। ହେଲେ ସରକାର ଧନଗର ସମାଜକୁ ଏସ୍ଟିର ମାନ୍ୟତା ଦେବାକୁ ଯାଉଥିବାରୁ ନରହରି ଏହାକୁ ବିରୋଧ କରୁଛନ୍ତି। ତେଣୁ ନିଜ ସରକାର ବିରୋଧରେ ଠିଆ ହୋଇଛନ୍ତି। ଏ ପ୍ରସଙ୍ଗରେ ଆଦିବାସୀ ବିଧାୟକମାନେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କୁ ଭେଟିଥିଲେ, କିନ୍ତୁ ଆଲୋଚନାରୁ କୌଣସି ନିର୍ଯାସ ନ ବାହାରିବାରୁ ଉପବାଚସ୍ପତି ମନ୍ତ୍ରାଳୟର ତୃତୀୟ ମହଲାରୁ ତଳକୁ ଡେଇଁ ପଡ଼ିଲେ। ତାଙ୍କ ପଛେ ପଛେ ଖୋସ୍କର ବି ଡେଇଁ ପଡ଼ିଥିଲେ। ତେବେ ଉଭୟ ନେତାଙ୍କ ଜୀବନ ବଞ୍ଚିଯାଇଛି, କାରଣ ତଳେ ଜାଲି ବନ୍ଧାଯାଇଥିଲା। ତେଣୁ ଉଭୟ ଜାଲରେ ଅଟକି ଯାଇଛନ୍ତି। ପୋଲିସ ଉଭୟଙ୍କୁ ସୁରକ୍ଷିତ ଜାଲରୁ ବାହାର କରିବାରେ ସକ୍ଷମ ହୋଇଛନ୍ତି। ତେବେ ଉଚ୍ଚତାରୁ ପଡ଼ିବା ପରେ ନରହରିଙ୍କ ବେକରେ ଆଘାତ ଲାଗିଛି। ତାଙ୍କ ରକ୍ତଚାପ ବୃଦ୍ଧି ପାଇଛି। ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଡାକ୍ତରୀ ଟିମ୍ ମନ୍ତ୍ରାଳୟରେ ପହଞ୍ଚିଛନ୍ତି। ଏହାପରେ ଉଭୟ ନେତାଙ୍କ ନାଁ ନେଇ ନାରାବାଜି ଆରମ୍ଭ ହୋଇଯାଇଥିଲା। ଏଭଳି ଘଟଣା ଦେଖିବାକୁ ମିଳିଛି ମହାରାଷ୍ଟ୍ରରେ। Bureau report, RCN Odia.